ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ଡିଜିଟାଲ ଏଭିଡେନ୍ସ। ଅଭିଯୁକ୍ତଙ୍କ ମୋବାଇଲରେ ଦୁଷ୍କର୍ମ ବେଳର ଚିତ୍ର କଏଦ ହୋଇଛି। ଆଉ ଏ ନେଇ ନିଜେ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତେବେ ଅଭିଯୁକ୍ତଙ୍କ କାରନାମା ସିସିଟିଭିରେ ଏକ ପ୍ରକାର କଏଦ ହୋଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ବି ମିଳିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ। ଅଭିଯୁକ୍ତଙ୍କ ମୋବାଇଲକୁ ଜବତ କରାଯାଇଛି ଏବଂ ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ପଠାଯାଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ମଧ୍ୟ ନିଆଯିବ। ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଯେହେତୁ ମିଳିଛି, ତେଣୁକରି ତଦନ୍ତର ଦିଗ ଆଗକୁ ବଢ଼ିବ। ଏବଂ କ'ଣ ରହିଛି ପୁରା ଘଟଣା, ସେଦିନ କେମିତି ଘଟେଇଥିଲେ ଇଏ କାଣ୍ଡ ବା କ'ଣ କରିଥିଲେ, କେମିତି ସେହି ନାବାଳିକାଙ୍କୁ ଏଭଳି କିଛି ଗଣଦୁଷ୍କର୍ମ କରିଥିଲେ, ତାର ପୁରା ପର୍ଦ୍ଦାଫାଶ ମଧ୍ୟ ହେବ। ତେବେ ଦୁଷ୍କର୍ମକାରୀଙ୍କ ମୋବାଇଲ ଜବତ ପରେ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଡିଜିଟାଲ ଏଭିଡେନ୍ସର ଖୋଳତାଡ଼ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଘଟଣା ପୂର୍ବରୁ ଏବଂ ଘଟଣା ପରର ସବୁ ସିସିଟିଭି ଫୁଟେଜ ସିଏଡବ୍ଲ୍ୟୁକୁ ମଧ୍ୟ ମିଳିଛି। ଅଭିଯୁକ୍ତମାନେ ଦେଢ଼ ଘଣ୍ଟା ଧରି କ୍ରାଇମ୍ ସିନ୍ରେ ଥିଲେ। ଯେତିକି ପ୍ରମାଣ ମିଳିଛି ସେତିକି ଅଭିଯୁକ୍ତଙ୍କ ପାଇଁ ଯଥେଷ୍ଟ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଅଭିଯୁକ୍ତଙ୍କ ଡିଏନ୍ଏ କଲେକ୍ସନ ସରିଛି। ଏସ୍ଏଫ୍ଏସ୍ଏଲ୍କୁ କୁହାଯାଇଛି କି ତୁରନ୍ତ ରିପୋର୍ଟ ଦିଅ ଏବଂ ସିଏଡବ୍ଲ୍ୟୁ ଖୁବ୍ ଭଲସେ ତଦନ୍ତ କରି ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରୁଛି ଏବଂ ଡାଇରେକ୍ଟ ଏବଂ ସର୍କମଷ୍ଟାନ୍ସ ଏଭିଡେନ୍ସ ମଧ୍ୟ ମିଳିଛି। ମୋଟ 10 ଅଭିଯୁକ୍ତଙ୍କ ବାବଦରେ ବହୁତ କିଛି ତଥ୍ୟ ମିଳିଛି। ସେମାନଙ୍କୁ 45 ଦିନ ଭିତରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସେପଟେ ଆପଣ ଦେଖିବେ, ଗୋପାଳପୁର ଗଣଦୁଷ୍କର୍ମ ନେଇ ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କୁ ଜାତୀୟ ମାନବାଧିକାର କମିଶନଙ୍କର ମଧ୍ୟ ନୋଟିସ୍ ଜାରି ହୋଇଛି। ନିଜ ଆଡୁ ମାମଲାକୁ ଗ୍ରହଣ କରି ଏ ନୋଟିସ୍ ଜାରି କରିଛନ୍ତି ଏନ୍ଏଚ୍ଆରସି। 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ରହିଛି। ତଦନ୍ତର ଷ୍ଟାଟସ୍ ରିପୋର୍ଟ, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, କିଛି କ୍ଷତିପୂରଣ ଦିଆଯାଇଛି କି ସେ ନେଇ କାଉନସେଲିଂ ମଧ୍ୟ କରାଯାଇଛି। ସେ ସମ୍ପର୍କରେ ରିପୋର୍ଟ ପ୍ରଦାନ କରାଯିବ। ଗତ 15 ତାରିଖରେ ସନ୍ଧ୍ୟାରେ ଗୋପାଳପୁର ବିଚ୍ରେ ଜଣେ 20 ବର୍ଷୀୟ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ନିଜ ସାଙ୍ଗଙ୍କ ସହିତ ସେ ଯେତେବେଳେ ବିଚ୍କୁ ବୁଲିବାକୁ ଯାଇଥିଲେ, ସେତେବେଳେ ଗଣଦୁଷ୍କର୍ମର ସେ ଶିକାର ହୋଇଥିଲେ। ଗତ ଶୁକ୍ରବାର ବ୍ରହ୍ମପୁର ଜେଲରେ 6 ଅଭିଯୁକ୍ତଙ୍କର ହୋଇଥିଲା ଟିଆଇ ପରେଡ। ଏହାପରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ। ତେବେ ଯେତେବେଳେ ଏ ପୁରା ଘଟଣାକୁ ଦେଖିବେ, ଗୋଟେ ବଡ଼ ଅପଡେଟ୍ ଯେତେବେଳେ ସାମ୍ନାକୁ ଆସିଛି, କେମିତି ସେମାନେ ଗଣଦୁଷ୍କର୍ମ କରିଥିଲେ, କ'ଣ କ'ଣ ସେଦିନ ସବୁ ଘଟିଥିଲା, ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏଥିସହିତ ଅଭିଯୁକ୍ତଙ୍କ ମୋବାଇଲରେ ମଧ୍ୟ ସବୁକିଛି ଏଭିଡେନ୍ସ ରହିଛି। ଆଉ ସେ ପ୍ରମାଣକୁ ଧରି ଆଗେଇବ ତଦନ୍ତ। ଆଉ ଏ ନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି। ଅଭିଯୁକ୍ତଙ୍କ କାରନାମା ଯେହେତୁ ସିସିଟିଭିରେ କଏଦ ହୋଇଛି, ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ, ଅଭିଯୁକ୍ତଙ୍କ ମୋବାଇଲ ଜବତ କରାଯାଇଛି ଏବଂ ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ପଠାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିବା।
ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ୍ ହେବ ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେଜ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ୍ ଆମେ କ୍ୟାପଚର୍ କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ୍ କ୍ୟାପଚର୍ କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସଏଲ୍ କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍କୁ ଯିବୁ। ଭିକ୍ଟିମ୍ କେ ସବୁ ପ୍ରକାରର ସୁବିଧା ଯାହା କିଛି ଅଛି ସେ କରାହେଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ୍ କମ୍ପେନସେସନରେ ଯାହା ତା ସବୁ ପାଇଁ ପ୍ରୟାସ କରାହେଉଛି।
ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଅଛନ୍ତି। ଦେବହରି, ଏ ପୁରା ଘଟଣାରେ ଗୋଟେ ବଡ଼ ଅପଡେଟ୍, ଯେତେବେଳେ ଅଭିଯୁକ୍ତଙ୍କ ପାଇଁ ଆପଣ ଦେଖିବେ ଡିଜିଟାଲ ପ୍ରମାଣ ମଧ୍ୟ ମିଳିଛି, ଅର୍ଥାତ୍ ସେମାନଙ୍କର ମୋବାଇଲ ଯେତେବେଳେ ଜବତ ହୋଇଛି, ମୋବାଇଲ ଗୁଡ଼ିକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍ କୁ ପଠାଯିବ, ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ତେଣୁକରି ତଦନ୍ତ ଆଗକୁ ତ ବଢ଼ିବ ଆମେ କହିପାରିବା, କିନ୍ତୁ ଏହାରି ଭିତରେ ଆପଣ କ'ଣ ଦେଖୁଛନ୍ତି? କାରଣ ଖୁବ୍ ଶୀଘ୍ର ସମସ୍ତଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇପାରେ।
ଦେଖନ୍ତୁ ସୋନାଲିନ, ଦିନ ଯେତେ ବଢ଼ୁଛି ସେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତ ହେଉଛି ଏବଂ ବର୍ତ୍ତମାନ କହିବା ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ରହିଛି। ଏବଂ ଯେମିତି କୁହାଯାଏ ଡିଜିଟାଲ ପ୍ରମାଣ ମଧ୍ୟ ମିଳିଛି। ତା ସହିତ ଆପଣ ଯେଉଁ ମୋବାଇଲ 10ଟି ଅଭିଯୁକ୍ତମାନଙ୍କର 10ଟି ମୋବାଇଲ ମଧ୍ୟ ଜବତ କରାଯାଇଛି, ସେଗୁଡ଼ିକ ଲ୍ୟାବକୁ ମଧ୍ୟ ପଠାଯାଇଛି, ତାର ପୁରା ସମ୍ପୂର୍ଣ୍ଣ ଡାଟା ଯାଞ୍ଚ କରାଯାଉଛି। ସେତେବେଳର ଭିଡ଼ିଓ ସୁଟିଂଠୁ ଆରମ୍ଭ କରି ଆପଣ ଦେଖିବେ ଯେଉଁ ସିସିଟିଭି ଫୁଟେଜ କଥା ଯେମିତି କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ, ସିସିଟିଭି ଫୁଟେଜ ଘଟଣା ପୂର୍ବର ସିସିଟିଭି ଫୁଟେଜ ଏବଂ ଘଟଣା ପରର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହେଇଛି କ୍ରାଇମବ୍ରାଞ୍ଚ ହାତରେ। ତା ସହିତ ଆମେ କହିପାରିବା ଯେଉଁ ଟିଆଇ ପ୍ୟାରେଡ୍ରେ ଯେଉଁ ଅଭିଯୁକ୍ତମାନଙ୍କୁ 6 ଜଣ ଅଭିଯୁକ୍ତମାନେ ଯେଉଁମାନେ କି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି, ସେମାନଙ୍କ ଟିଆଇ ପ୍ୟାରେଡ୍ରେ ଯିଏକି ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଚିହ୍ନଟ ପ୍ରକ୍ରିୟା ଯେଉଁ ରହିଥିଲା କ୍ରାଇମବ୍ରାଞ୍ଚ ସାଥିରେ ଯାଇକି ସେମାନେ ଚିହ୍ନଟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି ଯୁବତୀ ଜଣକ। ତା ସହିତ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛାନଭିନ ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଏସ୍ ସାଇନା ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଆଇଜି ଯିଏ ଅଛନ୍ତି, ସିଏ ଆସି ଘଟଣାସ୍ଥଳରେ ତାଙ୍କ ଟିମ୍ ଆସି ପହଞ୍ଚିଥିଲା ଏବଂ ଘଟଣା କେଉଁ ଜାଗାରେ ଘଟିଥିଲା, କେମିତି ଯୁବକ ଜଣକ କେଉଁ ଜାଗାରେ ବସିଥିଲେ, ଯୁବତୀ ଜଣକ କେଉଁ ଜାଗାରେ ଥିଲେ, ତା ସହିତ ଗଣଦୁଷ୍କର୍ମ କେଉଁ ଜାଗାରେ ହେଇଥିଲା, ସେଇ ଘଟଣାସ୍ଥଳ ଜାଗା ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟଠୁ ସବୁ ଆରମ୍ଭ କରି ପୋଲିସକୁ ମଧ୍ୟ ପଚରାଉଚରା କରିଥିଲେ। ସେଥିରେ ଆଇଆଇସି ଗୋପାଳପୁର, ଏସ୍ଡିପିଓ ବ୍ରହ୍ମପୁର, ଏସ୍ପି ବ୍ରହ୍ମପୁର ଏବଂ ଯିଏ ଦକ୍ଷିଣାଞ୍ଚଳ ଆଇଜିଙ୍କ ମଧ୍ୟ ସହିତ ଆଲୋଚନା କରିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା। ସେପଟେ ଆପଣ ଦେଖିବେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଯେଉଁ 6 ଜଣଙ୍କର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଏଫ୍ଏନ୍ପି ଯିଏ ଅଧିକାରୀ ଅଛନ୍ତି ସୁଦୀପ୍ତା ଦାସ ମଧ୍ୟ ଯିଏ ଅଛନ୍ତି, ସିଏ ମଧ୍ୟ ଯାହା ସୂଚନା ଦେଲେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ସେ ରିପୋର୍ଟ ପଠାଇଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲା ପରେ ଏପଟେ ଦେଖିବେ ଆପଣ ଯେ ଯେଉଁ ଡିଜିଟାଲ କଥା ଉଠୁଛି, ଡିଜିଟାଲ ପ୍ରମାଣ ମିଳିବା କଥା ହେଉଛି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଏବଂ ଯେଉଁ ମୋବାଇଲ ଗୁଡ଼ିକ ସେ ମୋବାଇଲ ଯେଉଁ ଭିଡ଼ିଓ ସୁଟିଂର ମଧ୍ୟ ଯେଉଁ ଘଟଣା ସମୟର ଭିଡ଼ିଓ ସୁଟିଂର ମଧ୍ୟ ତାର ସର୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସେମାନେ ଲ୍ୟାବକୁ ପଠାଇଛନ୍ତି, ତାର ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। ତେଣୁ ଅଭିଯୁକ୍ତମାନଙ୍କ ପାଇଁ ଯେଉଁ ଏଭିଡେନ୍ସ ଦରକାର ଥିଲା, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ସନ୍ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଯଥେଷ୍ଟ ବୋଲି କୋଉଠି ନା କୋଉଠି ଯିଏକି କ୍ରାଇମବ୍ରାଞ୍ଚର ଡିଜି ସୂଚନା ଦେଇଛନ୍ତି। ଅନ୍ୟପଟେ କହିବା ଯେ ଇଏ ଘଟଣା ପରେ ସାରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି ଏବଂ ଉଭୟ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କଂଗ୍ରେସର କେନ୍ଦ୍ରୀୟ ଟିମ୍ କଥା କୁହନ୍ତୁ, ଆପ୍ କଥା କୁହନ୍ତୁ, ସମସ୍ତେ ଏସ୍ପି ଅଫିସ ଘେରାଉ କରିବା ସହିତ ବିଭିନ୍ନ ଘଟଣାସ୍ଥଳକୁ ଯାଇକରି ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ସରକାରଙ୍କର ଏଭଳି ଅପାରଗତା ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନ୍ୟପଟେ କହିପାରିବା ଯେ ଘଟଣାସ୍ଥଳ ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଖଣି ଏବଂ ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ସେ ସମୟରେ କହିଥିଲେ ଯେ ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା କରାଯିବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ପେଟ୍ରୋଲିଂ ବ୍ୟବସ୍ଥା କଡ଼ା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି, ଲାଇଟିଂର ବ୍ୟବସ୍ଥା ଆରମ୍ଭ ହୋଇନି। କେବଳ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିପାରିବା, ଟିକେ ସୁରକ୍ଷା ବ୍ୟବସ୍ଥାକୁ ଟିକେ ବଢ଼ାଯାଇଛି, କାହିଁକିନା ଗୋପାଳପୁର ଏଇ ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଟିକେ ବଢ଼େଇ ଦିଆଯାଇଛି, ପୋଲିସ ବ୍ୟବସ୍ଥା ଟିକେ ବଢ଼ାଇ ଦିଆଯାଇଛି। ଆଉ ଯେଉଁମାନେ ଯୁବକ ଯୁବତୀମାନେ ଯେଉଁମାନେ ଯାଉଛନ୍ତି ଦୂର ଜାଗାକୁ ଯାଉଛନ୍ତି, ଯେଉଁ ଗୋପାଳପୁରର ବିଚ୍ ଯେଉଁ ମୁଖ୍ୟ ଜାଗାକୁ ଛାଡ଼ିକି ଅନ୍ୟତ୍ର ଯାଉଛନ୍ତି, ତ ସେମାନଙ୍କୁ ଅଟକାଇ ଯାଉଛି, ସେମାନଙ୍କୁ ତାଗିଦ କରାଯାଉଛି। ଇଏ ଘଟଣା କୋଉଠି ନା କୋଉଠି ଆସିଛି।
ନିହାତି ଦେବହରି, ଆମେ କହିପାରିବା ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି ମହିଳା।
ତେଣୁ ଯେଉଁ ଟିଆଇ ପ୍ୟାରେଡ୍ କଥା କହୁଥିଲେ ଏବଂ ସମୟ ପଡ଼ିଲେ ରିମାଣ୍ଡରେ ମଧ୍ୟ ସେମାନଙ୍କୁ ଅଣାଯିବ।
ନାରୀଟିଏ ଆଜିର ଦିନରେ ସୁରକ୍ଷିତ ନୁହେଁ, ବାହାରକୁ ଯିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡୁଛି। ପରିବାର ଲୋକେ ମଧ୍ୟ ଏଥିପାଇଁ ଅନେକ ଚିନ୍ତାଗ୍ରସ୍ତ। ଏହାର ଭିତରେ ଆପଣ ଦେଖିବେ ବଡ଼ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅଭିଯୁକ୍ତଙ୍କର ମୋବାଇଲ ଜବତ ହୋଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଜବତ ହୋଇଛି। ଦରକାର ପଡ଼ିଲେ ସିନ୍ ରିକ୍ରିଏସନ ମଧ୍ୟ କରାଯାଇପାରେ। ଏଥିସହିତ ସେମାନଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯାଇପାରେ ଅଧିକ ପଚରାଉଚରା ପାଇଁ। ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭରେ ଯୋଡ଼ିଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଛୁ।